ବର୍ଦ୍ଧିତ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲାପାଳଙ୍କର କଡ଼ା ନିର୍ଦ୍ଦେଶ। ସକାଳ 6ରୁ ଅପରାହ୍ନ 4 ଯାଏଁ ଖୋଲା ରହିବ ଦୋକାନ। ଅପରାହ୍ନ 4ଟା ଠାରୁ ପରଦିନ ସକାଳ 6ଟା ଯାଏଁ ସମ୍ପୂର୍ଣ୍ଣ ସଟ୍ଡାଉନ୍ ପାଳନ ହେବ। ଏହି ସମୟରେ ଗାଡ଼ି ଚଳାଚଳ ପାଇଁ ମଧ୍ୟ ବାରଣ କରାଯାଇଛି। ରାସ୍ତାକଡ଼ ଜଳଖିଆ ଦୋକାନ ଆଦି ବନ୍ଦ ରହିବ। ରେଷ୍ଟୁରାଣ୍ଟମାନେ କେବଳ ଖାଦ୍ୟ ହୋମ୍ ଡେଲିଭରି କରିପାରିବେ। ଗଞ୍ଜାମ ଜିଲ୍ଲା ଭିତରେ ଏବଂ ବାହାର ଜିଲ୍ଲା ସହ ଗାଡ଼ି ଚଳାଚଳ ବନ୍ଦ ରଖାଯାଇଛି। ଜୁଲାଇ 10 ତାରିଖ ଯାଏଁ ଜନସାଧାରଣଙ୍କ ପାଇଁ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିବ। ଦୋକାନୀମାନେ ସାମାଜିକ ଦୂରତା ନିୟମ ଉଲ୍ଲଂଘନ କଲେ ପ୍ରଥମ ଥର ପାଇଁ 1000 ଟଙ୍କା ଜରିମାନା ଏବଂ 7 ଦିନ ପାଇଁ ଦୋକାନ ବନ୍ଦ ରଖିବାକୁ ପଡ଼ିବ ଏବଂ ଦ୍ୱିତୀୟ ଥର ନିୟମର ଉଲ୍ଲଂଘନ କରି ଧରାପଡ଼ିଲେ ଏଫଆଇଆର୍ ହେବା ସହ ସମ୍ପୃକ୍ତ ଦୋକାନ ମାସେ ବନ୍ଦ ରହିବ। ବ୍ୟାଙ୍କ ସକାଳ 8ଟାରୁ ଦିନ 2ଟା ଯାଏ ଖୋଲା ରହିବ। ସାଲୁନ୍, ସ୍ପା ଓ ବ୍ୟୁଟି ପାର୍ଲର ଖୋଲା ରହିବ। ତେବେ ଥରକେ ଜଣେ ଗ୍ରାହକ ଭିତରକୁ ଯାଇପାରିବେ। ବର୍ଦ୍ଧିତ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲାପାଳଙ୍କର କଡ଼ା ନିର୍ଦ୍ଦେଶ। ସକାଳ 6ରୁ ଅପରାହ୍ନ 4 ଯାଏଁ ଖୋଲା ରହିବ ଦୋକାନ। ଅପରାହ୍ନ 4ଟା ଠାରୁ ପରଦିନ ସକାଳ 6ଟା ଯାଏଁ ସମ୍ପୂର୍ଣ୍ଣ ସଟ୍ଡାଉନ୍ ପାଳନ ହେବ। ଏହି ସମୟରେ ଗାଡ଼ି ଚଳାଚଳ ପାଇଁ ମଧ୍ୟ ବାରଣ କରାଯାଇଛି। ରାସ୍ତାକଡ଼ ଜଳଖିଆ ଦୋକାନ ଆଦି ବନ୍ଦ ରହିବ। ରେଷ୍ଟୁରାଣ୍ଟମାନେ କେବଳ ଖାଦ୍ୟ ହୋମ୍ ଡେଲିଭରି କରିପାରିବେ। ଗଞ୍ଜାମ ଜିଲ୍ଲା ଭିତରେ ଏବଂ ବାହାର ଜିଲ୍ଲା ସହ ଗାଡ଼ି ଚଳାଚଳ ବନ୍ଦ ରଖାଯାଇଛି। ଜୁଲାଇ 10 ତାରିଖ ଯାଏଁ ଜନସାଧାରଣଙ୍କ ପାଇଁ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିବ। ଦୋକାନୀମାନେ ସାମାଜିକ ଦୂରତା ନିୟମ ଉଲ୍ଲଂଘନ କଲେ ପ୍ରଥମ ଥର ପାଇଁ 1000 ଟଙ୍କା ଜରିମାନା ଏବଂ 7 ଦିନ ପାଇଁ ଦୋକାନ ବନ୍ଦ ରଖିବାକୁ ପଡ଼ିବ ଏବଂ ଦ୍ୱିତୀୟ ଥର ନିୟମର ଉଲ୍ଲଂଘନ କରି ଧରାପଡ଼ିଲେ ଏଫଆଇଆର୍ ହେବା ସହ ସମ୍ପୃକ୍ତ ଦୋକାନ ମାସେ ବନ୍ଦ ରହିବ। ବ୍ୟାଙ୍କ ସକାଳ 8ଟାରୁ ଦିନ 2ଟା ଯାଏ ଖୋଲା ରହିବ। ସାଲୁନ୍, ସ୍ପା ଓ ବ୍ୟୁଟି ପାର୍ଲର ଖୋଲା ରହିବ। ତେବେ ଥରକେ ଜଣେ ଗ୍ରାହକ ଭିତରକୁ ଯାଇପାରିବେ।